ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ପୁରୁଷମାନେ ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ଯେଉଁମାନେ କି ଶୀଘ୍ର ପତନ ପାଇଁ ଚିନ୍ତିତରେ ଥାଆନ୍ତି। ଯେମିତିକି ତାଙ୍କର ଧାତୁ ପତଳା ହେଉଥାଏ, କୁଣ୍ଠେଇକି ପରିସ୍ରା କଲେ ତାଙ୍କର ଧାତୁଟି ଫେଣରେ ଚାଲିଯାଉଥାଏ, ପରିସ୍ରାରେ ଚାଲିଯାଉଥାଏ। ରାତ୍ର ସମୟରେ ସ୍ତ୍ରୀ ଝିଅ କଥା ଭାବିଦେଲା ମାତ୍ରକେ ତାଙ୍କର ଧାତୁଟି ବାହାରି ଯାଉଥାଏ, ସ୍ୱପ୍ନ ଦୋଷ ହେଉଥାଏ। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଆୟୁର୍ବେଦିକ ଉପାୟ କହିବାକୁ ଯାଉଛି, ଯେଉଁ ଔଷଧୀୟ ପ୍ରୟୋଗ ବିଧି ଆପଣମାନେ ଯଦି ନିଜେ ପ୍ରୟୋଗ କରିବେ, ତାହେଲେ ଆପଣଙ୍କର ଯାହା ମଧ୍ୟ ବୀର୍ଯ୍ୟଜନିତ ସମସ୍ୟା, ଧାତୁ ସମସ୍ୟା, ଶୀଘ୍ର ପତନ ସମସ୍ୟା ଯାହା ମଧ୍ୟ ଅଛି, ସବୁକିଛି ସମସ୍ୟା ଏହି ଆୟୁର୍ବେଦିକ ଦ୍ୱାରା ଆପଣମାନେ ସମାଧାନ କରିପାରିବେ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ନିଜେ ପରୀକ୍ଷା କରାହୋଇଛି। ଦେଖନ୍ତୁ, ପରୀକ୍ଷା କଲା ପରେ ହିଁ ସବୁକିଛି ଆପଣମାନଙ୍କୁ ଜଣାଉଛି। ଯାହା ଆୟୁର୍ବେଦିକ ଶାସ୍ତ୍ରରେ ଲେଖା ଅଛି, ସେସବୁ ପ୍ରଥମେ ପରୀକ୍ଷା ହୋଇଥାଏ। ପରୀକ୍ଷାରେ ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯଦି ଆପଣଙ୍କର ବିଶ୍ୱାସ ହୁଏ, ଆୟୁର୍ବେଦିକ ଉପରେ ଭରସା ଅଛି, ତାହେଲେ ଆପଣମାନେ ଏହା ପରୀକ୍ଷା କରନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବ କାଳରେ ସମସ୍ତ ଲୋକ ଆୟୁର୍ବେଦିକ ଚିକିତ୍ସା ହିଁ କରୁଥିଲେ। ଆଜିକାଲି ସବୁକିଛି ଏଲୋପାଥିକ୍ ହେଇଗଲାଣି, ସେଥିପାଇଁ ଅନେକ ଲୋକ ଆୟୁର୍ବେଦିକକୁ ମଧ୍ୟ ପସନ୍ଦ କରୁନାହାନ୍ତି। କିନ୍ତୁ ଯେଉଁମାନେ ବି ଆୟୁର୍ବେଦିକକୁ ପସନ୍ଦ କରନ୍ତି, ଯେଉଁମାନେ ଆୟୁର୍ବେଦିକ ବିଷୟରେ ଜାଣିଛନ୍ତି, କେବେ ବ୍ୟବହାର କରିଛନ୍ତି, ସେମାନେ ହିଁ ଆୟୁର୍ବେଦିକକୁ ପସନ୍ଦ କରନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ହଜାର ହଜାର ସଂଖ୍ୟାରେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ, କୌଣସି ଟଙ୍କା ପଇସା ପଡ଼ିବ ନାହିଁ। କେବଳ ସମ୍ପୂର୍ଣ୍ଣ ଫ୍ରିରେ ଆପଣମାନେ ଲାଇକ୍ କରିପାରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତ ଦୟାକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। କେବଳ ଛୁଇଁଦେଲା ମାତ୍ରକେ ଏକା ଲାଇକ୍ ହେଇଯିବ, ଆଙ୍ଗୁଠିରେ ଛୁଇଁକି ଲାଇକ୍ଟି କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଆୟୁର୍ବେଦିକ ମେଡ଼ିସିନ ଦରକାର ଅଛି, ଯେଉଁଟାକି ଶୀଘ୍ର ପତନ, ଧାତୁ ପତଳା, ତା ସହିତ ଅନେକ ସମସ୍ୟା, ଯେମିତିକି ବୀର୍ଯ୍ୟଜନିତ ସମସ୍ୟା ଯାହା ବି ଅଛି, ସେଥିପାଇଁ ଆପଣଙ୍କୁ ମେଡ଼ିସିନ ଯଦି ଦରକାର ଅଛି, ତାହେଲେ ଭିଡ଼ିଓ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ ଦେଇଦେଇଛି। ଔଷଧ କେମିତି ଆପଣମାନେ ଆମଠାରୁ ନେଇପାରିବେ ଅର୍ଡ଼ର କରିକି, ସେଇ ବିଷୟରେ ଯେଉଁଟାକି ମୁଁ ଭିଡ଼ିଓ ତିଆରି କରିଛି, ସେଇ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣଙ୍କୁ ମେଡ଼ିସିନ ଦରକାର ଥାଏ। କାରଣ ଆପଣମାନେ ସମସ୍ତେ ମେସେଜ୍ କରନ୍ତି, ସାର୍, ଆମେ କୌଣସି ଆୟୁର୍ବେଦିକ ମେଡ଼ିସିନ ନିଜେ କରିପାରୁନାହୁଁ, ତ ମେଡ଼ିସିନ ତିଆରି କରିକି ଆମକୁ ଦିଅନ୍ତୁ ବୋଲି କୁହନ୍ତି। ସେଥିପାଇଁ ମେଡ଼ିସିନ ମଧ୍ୟ ତିଆରି କରିକି ରଖିଛୁ। ଯଦି ଦରକାର ଅଛି, ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ ଅଛି, ଦେଖନ୍ତୁ। ବର୍ତ୍ତମାନ ଆପଣମାନେ କରିବେ କ'ଣ? ଡାଲଚିନି ଆପଣ ଯେକୌଣସି ଦୋକାନରୁ କିଣିକି ଆଣିବେ। ଡାଲଚିନିଟିକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଛେଞ୍ଚିକି ହେମଦସ୍ତାରେ ହେଉ କିମ୍ବା ଗ୍ରାଇଣ୍ଡରରେ ହେଉ କିମ୍ବା ପଥରରେ ଛେଞ୍ଚିକି ସମ୍ପୂର୍ଣ୍ଣ ଗୁଣ୍ଡ କରିଦିଅନ୍ତୁ। ତାହାପରେ ଆପଣ ସେଇ ଗୁଣ୍ଡଟିକୁ ଗୋଟିଏ କାଚର ପାତ୍ରରେ ରଖନ୍ତୁ, ଗୋଟିଏ ଯତ୍ନ ସହକାରେ ଗୋଟିଏ ଡବାରେ ରଖନ୍ତୁ। ତାହାପରେ ପ୍ରତିଦିନ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ କ'ଣ କରିବେ? ଗୋଟିଏ ଗ୍ଲାସ୍ ଉଖୁମ କ୍ଷୀର, ପୁରା ସମ୍ପୂର୍ଣ୍ଣ ଉଖୁମ, କଣ୍ଟା ଉଖୁମ ଥିବ ଯେମିତି, ସେଥିରେ ଆପଣ 2 ଗ୍ରାମ, 2 ଗ୍ରାମ କ'ଣ କରିବେ, ସେଇ ଡାଲଚିନି ପାଉଡ଼ରଟିକୁ ମିଶାଇକି ଫେଣ୍ଟି ଦେବେ ଏବଂ ଖାଲି ପେଟରେ ସକାଳେ ଉଠିଲା ପରେ ଝାଡ଼ା ଝପଟ ଯିବେ, ନିଜର ନିତ୍ୟକର୍ମ ସାରିବେ ଏବଂ ଗୋଟିଏ ଗ୍ଲାସ୍ ଉଖୁମ କ୍ଷୀରରେ 2 ଗ୍ରାମ, 2 ଗ୍ରାମ ଯେଉଁଟାକି ସେଇ ଡାଲଚିନି ପାଉଡ଼ରଟି ମିଶାଇକି ଫେଣ୍ଟି ଦେବେ ଏବଂ ସେବନ କରିବେ ବା ପିଇବେ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଝାଡ଼ା ଝପଟେ ଯିବେ, ଖାଲି ପେଟରେ ଆପଣ ପୁଣି ଗୋଟିଏ ଗ୍ଲାସ୍ ଉଖୁମ କ୍ଷୀରରେ 2 ଗ୍ରାମ ଯେଉଁଟାକି ଡାଲଚିନି ପାଉଡ଼ର ମିଶାଇକି ଫେଣ୍ଟିବେ, ପୁଣି ଆପଣ ତାହାକୁ ସେବନ କରିବେ। ଏହିପରି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଶୀଘ୍ର ପତନ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା ଯାହା ବି ଅଛି, ସବୁକିଛି ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ଏବଂ ଆପଣଙ୍କର ଶୀଘ୍ର ପତନ ସମସ୍ୟା ଯୋଗୁଁ ଅନେକ ସମସ୍ୟା ଆସୁଥିବ ନିଶ୍ଚୟ। ଯଦି ଆପଣ ନିଜ ସ୍ତ୍ରୀଟିକୁ ଦେହ ସୁଖଟି ଦେଇପାରିବେ ନାହିଁ, ତାହେଲେ ସେଇ ସ୍ତ୍ରୀ ଆପଣଙ୍କ ଉପରେ ଚିଡ଼ଚିଡ଼ ହେବାକୁ ଲାଗିବ, ଅଶାନ୍ତି ହେବ, ଝଗଡ଼ା କରିବ, ତା ସହିତ ଅନ୍ୟ ପୁରୁଷ ମଧ୍ୟ ଖୋଜିବ। ତ ଏହିସବୁ ସମସ୍ୟା ଆସିବ କାହିଁକି? ଆପଣ ଯଦି ଏହା ବ୍ୟବହାର କରିବେ। ଯଦି ଆପଣଙ୍କୁ କୌଣସି ଆୟୁର୍ବେଦିକ ମେଡ଼ିସିନ, ଯେମିତିକି ଶୀଘ୍ର ପତନ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା, ଏଥିପାଇଁ ଆମଠାରୁ ଆୟୁର୍ବେଦିକ ମେଡ଼ିସିନ ନେବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ଭିଡ଼ିଓ ଲିଙ୍କ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖିକି ଆମଠାରୁ ଅର୍ଡ଼ର କରନ୍ତୁ ଏବଂ ନିଜେ ଔଷଧ ବ୍ୟବହାର କରି ଶୀଘ୍ର ପତନ ସମସ୍ୟା ଦୂର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।